କେନ୍ଦ୍ର ବିରୋଧରେ ବିଜେଡିର ଗର୍ଜନ। କେନ୍ଦ୍ର ଉଷୁନା ଧାନ ଉଠାଇବା ପରିମାଣ କମାଇଦେବା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିଦେବା ପ୍ରସଙ୍ଗ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ରାଜଭବନ ଆଗରେ ପ୍ରତିବାଦ ଏବଂ ବିକ୍ଷୋଭ କରିଛି ଦଳ। ଏହାପରେ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନକୁ ଯାଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରାଯିବ। ଆନ୍ଦୋଳନରେ ବିଜେଡିର ବହୁ ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଆସନ୍ତାକାଲି ସବୁ ପଞ୍ଚାୟତ କାର୍ଯ୍ୟାଳୟ ଏବଂ 16 ତାରିଖରେ ସବୁ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବ। ବିଜେଡି ଅଭିଯୋଗ କରିଛି, ଚଳିତ ବର୍ଷ କେନ୍ଦ୍ର ରାଜ୍ୟରୁ ଉଷୁନା ଧାନ ଉଠାଇବା ପରିମାଣ କମାଇ ଦେଇଛି। ଫଳରେ କ୍ଷତି ସହୁଛନ୍ତି ଚାଷୀ। ଚାଉଳ ଉଠାଇବା କମିଲେ ଚାଷୀ ପ୍ରଭାବିତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଥିବା ବେଳେ ଏବେ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା 5 କେଜି ଚାଉଳ କାଟି ଦିଆଯାଇଛି। ଏହା ସହିତ କେନ୍ଦ୍ର ସରକାର ବକେୟା 14,000 କୋଟି ଟଙ୍କା ରାଜ୍ୟକୁ ପ୍ରଦାନ କରୁନାହାନ୍ତି। କେନ୍ଦ୍ର ବିରୋଧରେ ବିଜେଡିର ଗର୍ଜନ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସମୟରେ ଏବଂ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। 3 ଦିନ ଧରି ଆନ୍ଦୋଳନ ଚାଲିବ ଏବଂ ଆଜି ଏହି ଆନ୍ଦୋଳନ ଭୁବନେଶ୍ୱରରେ ରାଜଭବନ ଆଗରେ କରାଯାଉଛି ଏବଂ ଆସନ୍ତାକାଲି ଯଦି ଦେଖିବା ପଞ୍ଚାୟତ ସ୍ତରରେ ଏବଂ ତା ପରଦିନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଏହି ଆନ୍ଦୋଳନ ଚାଲିବ ଏବଂ ଯେଉଁଥିପାଇଁ କି ଏହି ଆନ୍ଦୋଳନକୁ ବ୍ୟାପକ କରାଯାଉଛି ଏବଂ ବିଶେଷ କରିକି ଚାଷୀ ମାରଣ ନୀତି କୁହାଯାଇପାରିବ। ଧାନ କିଣା ବିରୋଧରେ ହେଉ କିମ୍ବା କେନ୍ଦ୍ର ବିରୋଧରେ ବିଜେଡି ଏହି ଆନ୍ଦୋଳନର ହୁଙ୍କାର ଦେଇଛି ଏବଂ କେନ୍ଦ୍ର ବିରୋଧରେ ବିଜେଡି ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ରାଜଭବନର ଚିତ୍ର, ଯେଉଁଠାରେ ଆନ୍ଦୋଳନ ଚାଲିଛି। ବିଜେଡି ପକ୍ଷରୁ ଏହି ଆନ୍ଦୋଳନ ଚାଲିଛି। କେନ୍ଦ୍ର ବିରୋଧରେ ବିଜେଡି ଆନ୍ଦୋଳନ କରୁଛି। ଧାନ କିଣା ନୀତି ଏବଂ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବନ୍ଦ ପ୍ରତିବାଦରେ ରାଜଭବନ ଆଗରେ ଇଏ ବିକ୍ଷୋଭ ଚାଲିଛି। ଏ ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଆନ୍ଦୋଳନ ଧୀରେ ଧୀରେ ବ୍ୟାପକ ହେଉଛି ଏବଂ ଯେମିତିକି ଆଗକୁ ମଧ୍ୟ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ଲେଭେଲରେ ମଧ୍ୟ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ମଧୁସ୍ମିତା, ଦେଖନ୍ତୁ, ଆଜିଠାରୁ ବିଜୁ ଜନତା ଦଳ ଧାନ କିଣା ପ୍ରସଙ୍ଗ, ଉଷୁନା ଚାଉଳ ଉଠାଣ ପ୍ରସଙ୍ଗ, ଏ ସବୁ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଏ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆଜି ରାଜଭବନ ଆଗରେ ସେଠି ଧାରଣା ଦେଇଥିଲା। ଆଉ ଏବେ ରାଜଭବନ ଆସିଛନ୍ତି ଏକ ପ୍ରତିନିଧି ଦଳ, ବିଜୁ ଜନତା ଦଳର ସିନିୟର ଲିଡରମାନେ ଆସିଛନ୍ତି। ରାଜ୍ୟପାଳଙ୍କୁ ଭେଟିକି ଏକ ସ୍ମାରକପତ୍ର ଦେବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ କେନ୍ଦ୍ର ସରକାର ଯେଉଁ ଚାଷୀଙ୍କ ପାଇଁ ଆଉ ଗରିବ ଲୋକଙ୍କ ପାଇଁ ଯେଉଁ 5 କେଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଚାଉଳ ଦିଆଯାଉଥିଲା, ତାକୁ ଯେଉଁ ବନ୍ଦ କରିଦିଆଯାଇଛି, ଆର ପ୍ରଭାବ ଚାଷୀଙ୍କ ଉପରେ, ଗରିବ ଲୋକଙ୍କ ଉପରେ ପଡ଼ୁଛି। ତେଣୁ ସେ କ୍ଷେତ୍ରରେ ଯେଉଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆଜି ରାଜଭବନ ଆଗରେ, ଆସନ୍ତାକାଲି ସମସ୍ତ ଯେଉଁ ପଞ୍ଚାୟତ ହେଡ଼କ୍ୱାର୍ଟର ରହିଛି ସେଠି ବିକ୍ଷୋଭ କରାଯିବ। ଅନ୍ୟପଟରେ ଆପଣ ଜାଣିଛନ୍ତି, 16 ତାରିଖ ଦିନ ବ୍ଲକ ହେଡ଼କ୍ୱାର୍ଟର ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ବିକ୍ଷୋଭ କରାଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଇ ପଡ଼ୁଛି, ଯେଉଁ କେନ୍ଦ୍ରର ଯେଉଁ ଅଣଦେଖା ରହିଛି, ଅର୍ଥାତ୍ କେନ୍ଦ୍ର ଅବହେଳା ପ୍ରସଙ୍ଗ, ପୁଣି ଥରେ ବିଜୁ ଜନତା ଦଳ ସେ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛି ଆଉ ଏଇଟାକୁ ସାରା ରାଜ୍ୟରେ ବ୍ୟାପକ କରିବା ପାଇଁ ଯୋଜନା କରିଛି। ଇଏ ଯେଉଁ ଷ୍ଟ୍ରାଟେଜିରୁ ଏକଥା ସ୍ପଷ୍ଟ ବାରି ହେଇ ପଡ଼ୁଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏକଥା କୁହାଯାଇପାରିବ, ଯେହେତୁ ବର୍ତ୍ତମାନ ଯେଉଁ ରହିଛି ସ୍ଥିତି ରହିଛି, ସେ ଧାନ କିଣା ପ୍ରସଙ୍ଗ କଥା କୁହନ୍ତୁ, ଆପଣ ଦେଖିଛନ୍ତି ପୂର୍ବ ଦିନ ଗୁଡ଼ିକରେ ମଧ୍ୟ ଅଲଗା ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନେକ ସମାଲୋଚନା କରିଛି ବିଜେଡି। ଏବେ ଯେତେବେଳେ ଧାନ କିଣା ଆଉ ଚାଉଳ ଉଠାଣ ପ୍ରସଙ୍ଗକୁ ନେଇକି କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାକୁ ସମାଲୋଚନା କରିଛି। ଆଉ ସେଇ ଅନୁସାରେ ଆପଣ ଯଦି ଦେଖିବେ, ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜେଡି। ଆଉ ବିଜେଡି କହିବା କଥା, ଯେଉଁ ଗରିବ ଲୋକଙ୍କର ସମସ୍ୟା ରହିଛି, ଯେଉଁ ଗରିବ ଲୋକଙ୍କର ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ପର୍ଯ୍ୟନ୍ତ, ସେମାନଙ୍କର ହକ୍ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ଦଳ।
ବିଲକୁଲ, କେନ୍ଦ୍ରର ଅବହେଳା ବା ଚାଷୀଙ୍କୁ ଅଣଦେଖା କରିବା, ଇଏ ପ୍ରତିବାଦରେ ହିଁ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବ ଦଳ ପକ୍ଷରୁ। ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।